ଚନ୍ଦନ ଯାତ୍ରାକୁ ଆଉ ରହିଲା 7 ଦିନ। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ପ୍ରସ୍ତୁତି। ସେପଟେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ପାଇଁ ରଥଖଳାରେ ଚାଳି ନିର୍ମାଣ ଚାଲିଛି। ଭୋଇ ସେବକମାନେ ସାମାଜିକ ଦୂରତ୍ୱ ଓ ମୁହଁରେ ଗାମୁଛାକୁ ମାସ୍କ କରି କରୁଛନ୍ତି କାମ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଆଉ 7 ଦିନ ପରେ ଚନ୍ଦନଯାତ୍ରା, ଏପଟେ ଲକଡାଉନ। ପ୍ରଶାସନିକ ସ୍ତରରେ ଏଥିପାଇଁ ଚାଲିଛି ପ୍ରସ୍ତୁତି। ଚିତ୍ରକାର ସେବାୟତଙ୍କ ପକ୍ଷରୁ ନରେନ୍ଦ୍ର ପୁଷ୍କରଣୀରେ ରଙ୍ଗ କାର୍ଯ୍ୟ ସହ ଚକଡ଼ାରେ ରଙ୍ଗ କାର୍ଯ୍ୟ କରାଯାଉଛି। ରଙ୍ଗ କାର୍ଯ୍ୟ ସରିଲେ ପୁଣି ରଥଖଳାରେ ଆରମ୍ଭ ହେବ କାମ। ତେଣୁ ସାମାଜିକ ଦୂରତା ରଖି କାମ କରାଯିବ ବୋଲି କହିଛନ୍ତି ବରିଷ୍ଠ ଚିତ୍ରକାର ସେବାୟତ। ସେପଟେ ରଥଖଳାରେ ବି ଆରମ୍ଭ ହେଲାଣି ଚାଳି ନିର୍ମାଣ। ଖରା ଦାଉରୁ ରକ୍ଷା ପାଇଁ ପଡ଼ିଛି ଛାଞ୍ଚ। ଭୋଇ ସେବକମାନେ ମୁହଁରେ ଗାମୁଛା ବାନ୍ଧି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟ କରୁଛନ୍ତି। ରଥ ସେବାୟତଙ୍କ ମେଡିକାଲ ଚେକଅପ୍ ନେଇ ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାରକ।
ତେଣୁ ଜଗନ୍ନାଥଙ୍କ ସେବା ହେବ, କିନ୍ତୁ ସରକାରଙ୍କର ଯେଉଁ ଲକଡାଉନ ବ୍ୟବସ୍ଥା ଜନସାଧାରଣଙ୍କ ମଙ୍ଗଳ ପାଇଁ କରାହେଇଛି ସେ ଅବ୍ୟାହତ ରହୁ। କିନ୍ତୁ ଆମେ ସେବକ ହିସାବରେ ଆଉ ଜଗନ୍ନାଥଙ୍କ ସେବାରେ ଲାଗିଛୁ। ଜଗନ୍ନାଥ ଆମର ନିଶ୍ଚିତ ମଙ୍ଗଳ କରିବେ, କାହାରି କିଛି ଅସୁବିଧା ହେବାର ନାହିଁ।
ମେଣ୍ଟେନ୍ କରିକି ଆମେ କାମ କରୁଛୁ ଏବଂ ମାସ୍କ ବ୍ୟବହାର କରୁଛୁ। କିଏ ଗାମୁଛା ବି ମୁହଁରେ ବାନ୍ଧୁଛନ୍ତି। ସମସ୍ତେ ଆମେ ସତର୍କର ସହ ମହାପ୍ରଭୁଙ୍କର ସେବାରେ ଆମେ ନିୟୋଜିତ ହେଇଛୁ। କାମ ହେବ ବୋଲି ଆଉ 3 ବଖରା ଘର ଆହୁରି ବି ବଢ଼େଇକି କରାହେଇଛି, ଯେଉଁଟାକି ଆମେ ସମସ୍ତେ ଭୋଇ ଏବଂ ମହାରଣା ମାନେ ଡିଷ୍ଟାନ୍ସ ମେଣ୍ଟେନରେ କାମ କରିବା ପାଇଁକା ଏସବୁ ଚାଳି ବଡ଼ କରାଯାଇଛି।
ଏଠି ଯେଉଁ ସେବାୟତମାନେ ଆସି କାର୍ଯ୍ୟ କରିବେ, ରଥ ନିର୍ମାଣ କାର୍ଯ୍ୟ କରିବେ, ସେ କିପରି ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବେ ଏବଂ ମାସ୍କ ପିନ୍ଧିବେ, ସରକାରଙ୍କର ଯାହା ନିୟମ ଅଛି ତାକୁ ମାନିକିରି ମଧ୍ୟ କାମ କରିବେ, ସେଥିପାଇଁ ଆମେ ଏ ଚାଳିକି ବୃଦ୍ଧି କରୁଛୁ ଏବଂ ଯାହା ସରକାରଙ୍କ ନିୟମ ଥିବ ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ ଏଠାରେ।
ରଥଯାତ୍ରା ଓ ଚନ୍ଦନ ଯାତ୍ରାକୁ ନେଇ ଚାଲିଛି ବିଚାର ବିମର୍ଶ। ଆସନ୍ତା 23ରୁ ଚାପ ଡଙ୍ଗା ନିର୍ମାଣ ପାଇଁ ମହାରଣା ସେବାୟତମାନେ କାର୍ଯ୍ୟ କରିବେ ଓ 26 ତାରିଖରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ହେଲେ କିଭଳି ହେବ ତାହା ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ କ୍ରମେ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ସବୁ ଜିନିଷ ବିଚାର ବିମର୍ଶ ଷ୍ଟେଜରେ ରହିଛି, ପରାମର୍ଶ ନିଆଯାଉଛି ବିଭିନ୍ନ ସ୍ତରରେ। ଚୂଡ଼ାନ୍ତ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନିଆଯିବ, ନେଲେ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବି। ଫଳ ଯେଉଁ ଆମେ ପ୍ରସ୍ତୁତ କରିଛୁ ଆପଣମାନେ ତ ଦେଖୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ କରୁଛନ୍ତି। ଅକ୍ଷୟ ତୃତୀୟାରୁ ନିର୍ମାଣ ଆରମ୍ଭ ହେବା କଥା, ତେବେ ଯାହା ହଉ ତା ପୂର୍ବରୁ ନିଶ୍ଚୟ ଆମେ ଗୋଟେ କିଛି ନିଷ୍ପତ୍ତି ନେବୁ।
କରୋନା ଲକଡାଉନ ଭିତରେ କିଭଳି ସରିବ ଯାତ୍ରା ତାକୁ ନେଇ ଜାରି ରହିଛି ସଂଶୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।